ସାଧାରଣ ଜ୍ଞାନ ସମ୍ପର୍କିତ ଭାରତର ବିଭିନ୍ନ କୋଇଲା ଖଣିରୁ ବର୍ଷକୁ ଉତ୍ତୋଳିତ ହେଉଥିବା କୋଇଲାର ପରିମାଣ ସମ୍ପର୍କରେ ଜାଣିବା। 1ରେ ରାଣୀଗଞ୍ଜ 12,600 ହଜାର ଟନ୍, 2ରେ ଝରିଆ 19,000 ହଜାର ଟନ୍, 3ରେ ଗିରିଧି 3000 ହଜାର ଟନ୍, 4ରେ ବୋକାରୋ 3313 ହଜାର ଟନ୍, 5ରେ କରନପୁରା 8300 ହଜାର ଟନ୍, 6ରେ ରେୱା 2426 ହଜାର ଟନ୍, 7ରେ ତାଳଚେର 680 ହଜାର ଟନ୍, 8ରେ ପେଞ୍ଚ ଉପତ୍ୟକା 2000 ହଜାର ଟନ୍, 9ରେ କୋରିଆ 3135 ହଜାର ଟନ୍, 10ରେ ଉମାରିଆ 110 ହଜାର ଟନ୍, 11ରେ ସୋହାଗପୁର ଓ ସିଙ୍ଗରାଉଲି 4400 ହଜାର ଟନ୍, 12ରେ ଚାନ୍ଦା 804 ହଜାର ଟନ୍, ସେପରି 13 ନାଗପୁର 350 ହଜାର ଟନ୍। ଏହିପରି ଆମେ ଭାରତର ବିଭିନ୍ନ ଅଞ୍ଚଳରୁ କୋଇଲା ଖଣିରୁ ଉତ୍ତୋଳିତ କୋଇଲା ଜାଣିଲେ। ଉତ୍ତୋଳିତ କୋଇଲାର ପରିମାଣ ସମ୍ପର୍କରେ ଜାଣିଲେ। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଆମେ ପଢ଼ିଲେ ନିଶ୍ଚିତ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।